ଚୁଟି ଉପୁଡ଼ିଲାଣି, ଝିଅଙ୍କ ଇଜ୍ଜତ ନବା ଛାଡୁନୁ।
ଇଏ କଣ କହୁଛି?
ହଁ।
ଆପଣ ବହୁତ ବଡ ସାଇତାନ।
କଣ କଲେ ଲୋ ମା?
କଣ କଲେ?
ହଁ।
ଗୋଟେ ଘରେ ଦେଖି ମୋ ଇଜ୍ଜତ ନବାକୁ ବସିଥିଲେ।
ଶଳା ସବୁ ଅଳିଆ କରିଦେଇକି ବଇଛ।
କାଇଁ?
ଏ ବାପା, ବାପା ଲୋ।
ବୋଲ।
ମୁଁ ଏ କଳଙ୍କିତ ମୁହଁ କାହାକୁ ଦେଖେଇବି? ହଁ ଭାଇ।
ମତେ ବା ଦେଖେଇଛ, ପୁଣି ଘରକୁ କାହାକୁ ଦେଖେଇବ? ଏଇଠି ଅନେଇଲ, ମୁଁ ତମ କଣ ହେବି କହିଲ? କଣ ହେବି କହୁନା?
ତମେ ପରା ମୋ ଭାଇ। ମତେ ନ୍ୟାୟ ଦିଅନ୍ତୁ ଭାଇ, ମତେ ନ୍ୟାୟ ଦିଅନ୍ତୁ।
ନିଶ୍ଚିତ ଦେବି, ନିଶ୍ଚିତ ଦେବି, ଏଇଠି ଦେବି, ଏଇଠି। ବ୍ୟସ୍ତ ହୁଅନି। ଅନେଇଲ, ପୁଅ ଭୁଲ କଲେ ତା ଭୁଲକୁ ବାପା ମୁଣ୍ଡେଇ ନିଏ। ଏଠି ମୋ ବାପା ଭୁଲ କରିଛି, ତମ ସେ ହାଣ୍ଡିକି ମାରା କରିଛି। ତମ ସେ ହାଣ୍ଡିକି ମାରା କରିଛି ମାନେ ଆଜିଠାରୁ ତମର ସବୁ ଦାୟିତ୍ୱ ମୋର।
ଭାଇନା, ଭାଇନା, କଣ କହୁଛୁ ହାଣ୍ଡି ମୁଣ୍ଡେଇବ? ଆରେ ସେ ଝିଅଟା ବା 420। ଏମିତି କେତେ ହାଣ୍ଡି ମୁଣ୍ଡଉଛି ମିଛରେ କିଛି ହଁ।
ଅନେଇଲ। ବାପା ଲୋ।
ବୋଲ।
ଏ ବାପା।
ଓ।
ଫସିବ।
କାହିଁକି?
ଫସିବ।
କାହିଁକି?
ଫସିବ ତ।
କାହିଁକି ନା?
ଲେଡିଜ କେସ୍, ଯଦି ବାହାରେ ଯାଇକି କାହାକୁ କଣ କହିଦିଏ ନଥିବ। ଅନେଇଲ, ତମେ ଯାଅ ଭିତରକୁ, ଦେଖ ମୁଁ ଏ କଥାଟାକୁ କେମିତି ହ୍ୟାଣ୍ଡଲିଂ କରୁଛି। ଚାଲ ଚାଲ। ହଁ।
ଆଗେ କହିବୁ ଇଏ ଦେଖୁଛୁ।
ହଁ। ଏ ନାଇଁ ନାଇଁ। ହଁ, ହଉ ଚାଲ।
ନା, ଦେଖେଇଲୁ ଦେଖେଇଲୁ।
ଏ।
ମୋ ପୁଅକୁ ଦେଖେଇବୁନୁ।
ତମେ କିଛି କହନି।
ପୁଅକୁ ଦେଖେଇବୁନୁ, ଇଏ ଭାରି ଗୁସା।
ଏ ଯା, ଯା, ଯା।
ମତେ ଅଧା ଦେଖେଇଲୁ।
ଏ ଯା। ଚାଲ। ଏ ବା, ଗୋଟା କଥା ଗଲା, ଏଥର ଅଧା ରାସ୍ତା କ୍ଲିୟର।
କଣ? ଏଇଠି ବୁଢାକୁ ବ୍ଲାକମେଲ କରିବା ଷ୍ଟାର୍ଟ ହେଇଗଲା।
ତମେ ଆଉ ଭଡା ଘରେ ରହିବନି।
ଆଉ?
କାଲିଠୁ ତମେ ଆମ ଘରେ, ମୋ ପାଖରେ ରହିବ।
ତମେ ସତ କହୁଛ?
ହଁ।
ହେଲେ ତମ ବାପା ଯଦି ମତେ ଘରୁ ବାହାର କରିଦେବ?
ଏଇ ଚନ୍ଦା।
ହଁ ପରା।
ଏଇ ଚନ୍ଦା।
ହଁ, ସେଇ ଚନ୍ଦା।
ଏଇ ଚନ୍ଦା ତମର କଣ କରିବ?
ମତେ ଘରୁ ବାହାର କରିଦବ।
ତାର ଜମା ମୁଣ୍ଡରେ ନାହିଁ ବାଳ, ତମର କରିବ ସେ କଣ? କିଛି କରିବନି। ଅନେଇଲ।
ଲାଇନ ଗଲା ନା କଣ କିରେ?
ଅନେଇଲ।
ହଁ।
ଏଇଠି ମୁଁ ଟିକେ ଯାଏ।
ଡିଜେ ବନ୍ଦ ହେଇଗଲା।
ସିଆଡେ ମୋର ପ୍ରବଳ କାମ, ମୁଁ କାଲି ଆଇଲେ ଦେଖା ହବ।
ହଁ।
କୁକୁରିଟା, କୁକୁରିଟା।
ଟାଟା। ଟାଟା।
ହଁ, ଶୁଣୁନ, ମୁଁ ଯାଏ, ସିଆଡେ ମୋର ପ୍ରବଳ କାମ, ମୁଁ ଆଇଲେ କାଲି ଦେଖା ହବ ମୋ ବେଡରୁମରେ।
ଜଲ୍ଦି ଆସିବ।
ଖଟ ଉପରେ କୁତୁ କୁତୁ। ଏଇଠି ଆଉଛି।
ହଁ, ବାଏ।
ଶଳା ଯିବି ବୋଲି ବାହାରିଛି ସିନା, ଶଳା ପବ୍ଲିକ ଏତେ, ମୁଁ ଏମିତି ଗାମୁଛା ପିନ୍ଧିକି ଯିବି? ଶଳା ଯଦି କିଏ ଆସିକି ନାତି କହିକି ଭିଡି ଦବ ଗାମୁଛା, ଗଲା, ସବୁ ଖୋଲିଯିବ। ଅନେଇଲ, ମୁଁ ଯାଏ, ମୋ ପ୍ୟାଣ୍ଟ ସାର୍ଟ ଗଳେଇକି ଆସେ, ଆସିବି। ନହେଲେ ତ ମୋ ଭଉଣୀ ଶୋଇଛି ମନୀଷା, ତା ପାଖରେ ଟିକେ ଶୋଇପଡ଼ିବି। ମୋ ଭଉଣୀ ନା, ଭଉଣୀ ଭାଇ ଭଉଣୀ କୁହ କାହାଣୀ ଜାଣୁଛ ତ, ମୁଁ ଯାଉଛି।
ଏଇଠି ତମେ ଜଲ୍ଦି ଆସିବ।
ହଁ, ଯାଉଛି। Bye bye bye.
bye bye Bye. ପୁଅ କହୁଛି ବାପ ଫସିଲା, ଦେଖିଲା ବେଳକୁ ପୁଅ ନିଜେ ଫସିଲା। କୁଆଡେ ଗଲା ମୋ ପ୍ୟାର ବାଲା ରଙ୍ଗିଲା?
ଆଇଲା।
ଏ ଆସିଗଲା, ଆସିଗଲା, ମିଓ ରଙ୍ଗିଲା।
କଥା ଶୁଣି ଯଦି ହେଲା ମନଟା ଟିକେ ଦୁଃଖ ହେଲା, ମନ ଦୁଃଖ ହେଲା। ପ୍ୟାଣ୍ଟ ବା ଗୋଟାଏ, ସାର୍ଟ ବା ଗୋଟାଏ। ତାପରେ କଣ କଲି ଜାଣିଛୁ? ପେଣ୍ଡୁ, ଆମ ଗାଁ ପେଣ୍ଡୁ, ମୁଁ ଜାଣିଛି ତାର ପେଣ୍ଟ ଅଛି, ଫ୍ୟାକ୍ଟ୍ରି ଦେଇଛି ରଖେ। ଯେତେବେଳେ ମଦ ପିଇକି ବାହାରେ ବୁଲି ବୁଲିକି ଆସେ, ସେ ଫ୍ୟାକ୍ଟ୍ରିରେ ଶୁଏ। ମୁଁ ଗଲା ମନ ଖୁସି, ଗାମୁଛା ଖଣ୍ଡେ ପିନ୍ଧିଲି, ସ୍କୁଟିଟାକୁ ବୁଲୁ କରିକି ପ୍ୟାଣ୍ଟଟା ଥିଲା, ପ୍ୟାଣ୍ଟଟା ଥିଲା, ପ୍ୟାଣ୍ଟଟା ପିନ୍ଧିଲି। ପ୍ୟାଣ୍ଟ ଭିତରେ କଣ ସିଏ ଥିଲା, ଏଇ ସାଇଜ, ଏଇ ସାଇଜ, 20 ଇଞ୍ଚ ଭିତରେ ମୋର ଏଇ ସାଇଜ।
ସାଇଜି? ଆରେ କଣ ସାଇଜି?
ଏତିକା କହିବି,
କଣ ସାଇଜି?
ଏଇ ସାଇଜ ବା,
ଆରେ କଣ?
ଏଇ ସାଇଜ।
କଣ?
ଭାବୁନୁ, ଭାବେ।
ମୁଁ ଜାଣିପାରୁନି।
ମଳକଣ୍ଟକ। ଶୋଇଲି, ପେଣ୍ଡୁକୁ ସାଥି ଦେଇ ଫୋନ କଲି, ପ୍ୟାଣ୍ଟରେ କଣ ଥିଲା, ମୋର 20 ମିନିଟ ଭିତରେ ହେଇଗଲା। ପେଣ୍ଡୁ କଣ କହିଲା ଜାଣିଛୁ?
କଣ କହିଲା?
ଗୋଟା କାମ କର, ସନ୍ତେଇ ପାଖକୁ ଯା, ବଡ ଟପ୍ ଆଣେ। ମୁଁ ଗଲି, ମୁଁ ସେମିତି ଗଲି, ସେଇ ପ୍ୟାଣ୍ଟ ପିନ୍ଧି ଗଲି, ଟପ୍ ଆଣି ପାଣି ଫୁଲ କଲି, ଗରମ କଲି, ଗରମ କଲି।
ହଁ,
ତାପରେ ମତେ କହିଲା ବସି ପଡ। ଶଳା ଗରମ ପାଣି ଉପରେ କେମିତି ମଣିଷଟା ବସିବ ରେ?
ତାପରେ କଣ ହେଲା?
ତଥାପି ଭାଇଟା ହବ, ବସିଲି। ବିଶ୍ୱାସ କର, ବାମ୍ଫ ତ ଏମିତି ଯିବ, ସିଏ ଗୋଟେ କି ବାମ୍ଫ ମୁଁ କାହିଁ ଜାଣିପାରିଲିନି। ମାନେ ବିଶ୍ୱାସ କରେ, ଏମିତି ଶଳା
କଣ?
ଆଉ କଣ, ଆଉ କଣ, ଏ ତାପରେ ବଗ ପାଖକୁ ଗଲି, ବଗ କଣ ସିଏ ଖାଲି ଘଷି ପକେଇଲା, କଣ କେଜାଣି ସେ ଘଷିଲା ମୁଁ ଜାଣିପାରିଲିନି।
କଣ କାଟୁଛି?
ଘଷିକି 6ଟା ଷ୍ଟିକ୍, 6ଟା।
ହଁ, ଏକାଥରେ ଛଅଟା କାଟିଲାନି?
ହଁ, କାଟିବନି, କାଟିଲା, ସେଇଠି ଟିକେ ଟିକେ କାଟିଲା। ଘରକୁ ଆସିଲା ପରେ କଣ କେଜାଣି ହେଲା, ଭଲ ଲାଗିଲା। ତୋ କଥା ଭାବିଲି, ମୁଁ କହିଲି ଟିକେ ରଙ୍ଗକୁ ଟିକେ ଦେଖିବାକୁ।
ଏବେ ମନେ ପଡିଲା ମୋ କଥା। ହଉ ଛାଡ ସେ କଥା। ଏଇଠି ସେ ବାପ ପୁଅ ଯଦି ନ ଛାଡି ପାରନ୍ତି, ମୁଁ ବାପର ନୁହଁ କି ପୁଅର ନୁହଁ।
ଆମର ଲକ୍ଷ୍ୟ କଣ ଜାଣିଛୁ ତ?
ହଁ,
ତାଙ୍କଠୁ ପଇସା ଝଡେଇଆ, ଆମେ ଆମ ବାଟରେ ଶୋଉ।
ଆଉ ତାପରେ ତ ଖାଲି
ରଙ୍ଗବତୀ କନକ